ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଦିନେ ନା ଦିନେ ଏହି ପୃଥିବୀକୁ ଛାଡ଼ି ଯିବାକୁ ପଡ଼ିବ। ଏହା ହେଉଛି ସଂସାରର ଏକମାତ୍ର ସତ୍ୟ କଥା। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଜୀବନରେ ଏପରି କିଛି ସମୟ ଆସିଛି ଯେଉଁଠି ଆମେ ଆମର ବନ୍ଧୁ ବା ପ୍ରିୟଜନମାନଙ୍କର ମୃତ୍ୟୁ ଦେଖିଥାଉ। ଯଦି ଆପଣଙ୍କର କୌଣସି ବି ବ୍ୟକ୍ତିଙ୍କ ସହିତ କିଛି ନିବିଡ଼ ସମ୍ପର୍କ ଥାଏ, ତେବେ ତାଙ୍କର ମୃତ୍ୟୁ ପରେ ଆମେ ତାଙ୍କୁ ସ୍ୱପ୍ନରେ ଦେଖିଥାଉ। କିନ୍ତୁ ଫ୍ରେଣ୍ଡସ୍, କେବେ ଭାବିଛନ୍ତି କି ଏହି ସବୁ ସ୍ୱପ୍ନ ଦେଖିବାର ପ୍ରକୃତ ଅର୍ଥ କଣ ହୋଇଥାଏ ଏବଂ ସେମାନେ ଆମକୁ କେଉଁ ସବୁ ସଂକେତ ଦେଇଥାନ୍ତି? ଫ୍ରେଣ୍ଡସ୍, ଆଜି ଆମେ ସେ ବିଷୟରେ ଆପଣମାନଙ୍କୁ ଏହି ଭିଡିଓରେ କହିବୁ। ଏହା ପୂର୍ବରୁ କହିନେଉଛୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସ୍ୱପ୍ନରେ ମରିଯାଇଥିବା ଲୋକଙ୍କୁ ଦେଖିବାର ପ୍ରକୃତ ଅର୍ଥ କଣ ହୋଇଥାଏ। ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମରିଯାଇଥିବା ଲୋକଙ୍କୁ ଦେଖିବାର କାରଣ ଅନେକ ହୋଇଥାଏ ଏବଂ ମରିଯାଇଥିବା ଲୋକଙ୍କୁ ସ୍ୱପ୍ନରେ ଦେଖିବା ଦୁଇଟି କାରଣ ହୋଇଥାଏ, ତାହା ଶୁଭ ଏବଂ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆମର କୌଣସି ବ୍ୟକ୍ତିଙ୍କ ସହିତ କିଛି ନିବିଡ଼ ସମ୍ପର୍କ ଥାଏ, ତେବେ ତାଙ୍କର ମୃତ୍ୟୁ ପରେ ଆମେ ତାଙ୍କୁ ସ୍ୱପ୍ନରେ ଦେଖିଥାଉ। ଥରେ ନୁହଁ, ବାରମ୍ବାର ଏପରି ସ୍ୱପ୍ନ ଆମ ମନକୁ ବ୍ୟତିବ୍ୟସ୍ତ କରିଥାଏ ଏବଂ ଲାଗିଥାଏ ଯେପରି ସେହି ସ୍ୱପ୍ନ କିଛି ସଂକେତ ଦେବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସ୍ୱପ୍ନରେ ଦେଖୁଥିବା ଲୋକଙ୍କ ପାଇଁ ସମୁଦ୍ର ଶାସ୍ତ୍ରରେ ଅନେକ କଥା ଉଲ୍ଲେଖ କରାଯାଇଛି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କହିବୁ ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିବା ଶୁଭ ନା ଅଶୁଭ ସେ ବିଷୟରେ। ଏହି ପ୍ରଶ୍ନର ଉତ୍ତର ସମୁଦ୍ର ଶାସ୍ତ୍ରରେ ଉଲ୍ଲେଖ ଅଛି। ସ୍ୱପ୍ନ ଦେଖିବା ସମୟରେ ମଣିଷର ଭାବନା ଉତ୍ତେଜିତ ହୋଇଥାଏ, ଯାହାଦ୍ୱାରା ସେ ଜାଣିପାରେ ନାହିଁ ସେ ଯାହା ନିଦରେ ଦେଖୁଛି ତାହା ସ୍ୱପ୍ନ ନା ସତ। ଆଉ ଯେତେବେଳେ ସ୍ୱପ୍ନରେ ଦିବଂଗତ ବ୍ୟକ୍ତିଙ୍କ ଦର୍ଶନ ହୁଏ, ସେତେବେଳେ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ବାସ୍ତବିକ ବୋଲି ଅନୁଭବ କରେ। ଯଦି କାହା ସହ ଆପଣଙ୍କର ଘନିଷ୍ଠତା ରହିଛି ଏବଂ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ଘଟୁଛି, ତାହେଲେ ସେ ଆପଣଙ୍କୁ ସ୍ୱପ୍ନରେ ଆସିବା ସ୍ୱାଭାବିକ। ସମୁଦ୍ର ଶାସ୍ତ୍ର ଅନୁସାରେ ସେହି ବ୍ୟକ୍ତି ସ୍ୱପ୍ନରେ ଆସିଥିବା ଅର୍ଥ ଆପଣଙ୍କୁ ଆଶ୍ୱାସନା ଦେଇଥାନ୍ତି କି ଏହି ଦୁଃଖକୁ ଛାଡ଼ିକରି ଆଗକୁ ବଢିଯାଅ ଏବଂ ନିଜ ଜୀବନର ସୁଖ ସବୁକୁ ପ୍ରାପ୍ତ କର। ସ୍ୱପ୍ନରେ କୌଣସି ମୃତ ପରିଜନଙ୍କୁ ଦେଖିବାର ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ଅସୁବିଧାରୁ ବାହାରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ତା ସହିତ ମଧ୍ୟ ସମୁଦ୍ର ଶାସ୍ତ୍ରରେ ଉଲ୍ଲେଖ ଅଛି, ସ୍ୱପ୍ନରେ ଯଦି କୌଣସି ବି ମୃତ ବ୍ୟକ୍ତି ଆସନ୍ତି, ତେବେ ସେମାନେ ଆପଣଙ୍କର ଭବିଷ୍ୟତ ବିଷୟରେ ଜଣେଇବାକୁ ହିଁ ଆସିଥାନ୍ତି। ଆପଣ ମଧ୍ୟ ଜାଣିଥିବେ, ଏପରି ସ୍ୱପ୍ନ ଦେଖିବା ପରେ ଆମ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ହୋଇଥାଏ। ତା ସହିତ ଆଉ ଏକ ସ୍ୱପ୍ନ ମଧ୍ୟ ଆମେ ବେଳେବେଳେ ଦେଖିଥାଉ। ବେଳେବେଳେ କୌଣସି ବ୍ୟକ୍ତି ଜୀବିତ ଥାନ୍ତି, କିନ୍ତୁ ଆମେ ସ୍ୱପ୍ନରେ ତାଙ୍କୁ ମୃତ ବୋଲି ଦେଖିଥାଉ। ଏପରି ସ୍ୱପ୍ନ ଦେଖିବା ଦ୍ୱାରା ଆପଣ ଜାଣି ନିଅନ୍ତୁ ଯେ ଆପଣ ଆଗକୁ କୌଣସି ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ତା ସହିତ ଏପରି ସ୍ୱପ୍ନ ଆସିବା ଦ୍ୱାରା ଜୀବନରେ ଅନେକ ପ୍ରକାରର ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ସ୍ୱପ୍ନରେ ମୃତ ବ୍ୟକ୍ତିଙ୍କୁ ଦେଖିବାର ଅର୍ଥ କଣ ହୋଇଥାଏ ସେ ବିଷୟରେ କିଛିଟା ଟିପ୍। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।